ଓହୋ, ଆହା ହୋ ହୋ, ଆହା ପ୍ରଭୁ ପ୍ରଭୁ ପ୍ରଭୁ, ସକାଳେ କି ବାସି ଡାଲମା ଖାଇଥିଲି କେଜାଣି, ପେଟ ମୋର କୁଣ୍ଡେଇ ହେଲାଣି, ଆଉ ହବନି। ଓହୋ ହୋ ହୋ, ଠିପି ଖୋଲିବାକୁ ପଡିବ। ଆଲୋ ମା ସାବି।
ଆଗାଡୁ ଦେଖିଲେ ଯେନ୍ତା ଆର ପଛାଡୁ ଦେଖିଲେ ସେନ୍ତା।
ଆଲୋ ମା ସାବି, ସେ ସ୍ଲୋ ମୋରେ ପଛରେ ଏଣ୍ଟ୍ରି ମାରିବୁ, ଆଗ ମୋ ପାଖକୁ ଆ।
ଆଜ୍ଞା ପିତାଶ୍ରୀ, କୁହନ୍ତୁ।
ଆଲୋ ମା, ମତେ ଅତ୍ୟଧିକ ଝାଡା ଲାଗିଲାଣି, ମୁଁ ଟିକେ ମଳତ୍ୟାଗ କରିଦେଇ ଆସେ।
ଆଜ୍ଞା ପିତାଶ୍ରୀ, ଜଲ୍ଦି ଯାଆନ୍ତୁ, ନହେଲେ ଏଇଠି ହଗି ପକେଇବେ।
ହଁ ମା, ଯାଉଛି। ଆଲୋ ମା ଶୁଣୁ, ଏ ଜିନିଷରେ ଜମା ବି ହାତ ମାରିବୁନି ଲୋ, ନହେଲେ କିଛି ବି ହେଇପାରେ।
ଆଜ୍ଞା ପିତାଶ୍ରୀ, ମୁଁ ଏଇଠି ଜଗିଛି, ଆପଣ ଯାଆନ୍ତୁ ହଗିବେ। ଏଠି ନିଆଁ ନାହିଁ, ଧୂଆଁ ବାହାରିଲାଣି। ଏ ପିତାଶ୍ରୀ ମତେ ଖାଲିଟାରେ ଜଗେଇକି ଗଲେ। ଆରେ ତମେ ରୁହ ରୁହ ରୁହ। ଆରେ ତମେ ଘର ପାଖକୁ କାଇଁ ଚାଲି ଆସିଲ? ପିତାଶ୍ରୀ କେତେବେଳେ ଆସିଯିବେ, ଭାରି ଅସୁବିଧା ହେଇଯିବ। ତମେ ଏଠୁ ପଳାଅ।
ଓହୋ ଧନ, କାଇଁ ତମେ ଏମିତି ଡରୁଛ? କହିଲ ଦେଖି, ମୁଁ ତମ ପାଇଁ କଣ ଆଣିଛି?
ମୋ ପାଇଁ କଣ?
ତମ ମନ ପସନ୍ଦର ସଫଳ ଆଣିଛି।
ସଫଳ?
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ, ପୁରୀର ନୌକା ବି ସଫଲର ସ୍ୱାଦ ବାଛେ।
ଆରେ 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 ଆରେ, ତମେ ଏମିତି କାଙ୍ଗାଳିଆ ବେଳେ କଣ ସଫଳଟା ଖାଇଦେଲ? ହଉ ରୁହ ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ପାଣି କାଇଁ? ପାଣି। ଏଇ ଧନ, ନିଅ, ପାଣି ପିଇ ଦିଅ। ଏବେ ଭଲ ଲାଗୁଛି ତ? ଆରେ ମୋ ଧନ ଏଇଠି ଥିଲା, କୁଆଡେ ଗଲା?
ଆରେ ତଳକୁ ଦେଖ।
ଆରେ ତମେ ଏଡେ ଏଡେ ଥିଲ, ଏଡ଼ିକି ଟିକେ କେମିତି ହେଇଗଲ?
କେଜାଣି, ଏଇ ପାଣି ପିଇଲା ପରେ ମୋ ଦେହଟା କେମିତି ଗୋଟେ ଲାଗିଲା, ତାପରେ ମୁଁ ଏମିତି ହେଇଗଲି।
ଛୋଟ ହେଇଗଲୁ? ତାହେଲେ ତତେ ଗାର୍ଲଫ୍ରେଣ୍ଡ କରି ଲାଭ କଣ? ମୁଁ ତତେ କାଖେଇ ବୁଲେଇ ପାରିବିନି, ମୁଁ ଚାଲିଲି।
ଆରେ ରୁହ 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 ରୁହ, ମତେ ଛାଡିକି ଯାଅନି।
ଓହୋ ହୋ ହୋ, ହଗି ହଗିକିରି ପିଚା ହେଲାଣି କେମା। ଆଉ ଖାଇବିନି, ଆଉ ଖାଇବିନି ସେ ବାସି ଡାଲମା। ଓହୋ ହୋ ହୋ, ଓହୋ ହୋ ହୋ ହୋ। ଆରେ ମୋ ତପସ୍ୟା ଲୋଟାଟା କୁଆଡେ ଗଲା? ହଁ।
ପିତାଶ୍ରୀ, ଏଇ ନିଅ ତମ ଲୋଟା।
ହଁ ମା, ଦେ ମା ଦେ। ଆରେ କୁନି ଝିଅ, ତମେ କିଏ?
ପିତାଶ୍ରୀ, ମୁଁ କୁନି ଝିଅ ନୁହଁ, ମୁଁ ତମ ଝିଅ ସାବି।
ଆଲୋ ଏଇ, ତୁ ମୋ ଝିଅ ସାବି? ଆଲୋ ତୋର ଏ ଅବସ୍ଥା କେମିତି ହେଲା?
କଥା କଣ କି ପିତାଶ୍ରୀ, ଆଉ ତାପରେ ମୁଁ ଏମିତି ହେଇଗଲି।
ଆଲୋ କାନ୍ଦୁନା ଲୋ ଝିଅ, ଆଲୋ କାନ୍ଦୁନା।
ପିତାଶ୍ରୀ, ଏବେ ମୁଁ କଣ କରିବି?
କିଛି ନାହିଁ, ତତେ ଖୁଇ ପେଇ ବଡ଼ କରିଥିଲି, ପୁଣି ଛୋଟ ହେଇଗଲୁ, ତତେ ପୁଣି ଥରେ ଖୁଇ ପେଇ ବଡ଼ କରିମି।
ବାପା, ସେତେବେଳେ ପର୍ଯ୍ୟନ୍ତ କଣ ତମେ ବଞ୍ଚିଥିବ?
ତୁ ଠିକ କହୁଛୁ ଲୋ ମା। ହେ ଠାକୁରେ, ମୋ ଝିଅକୁ କାହିଁକି ଏମିତି କଲ? ଶୁଣ ଠାକୁରେ, ମୋ ଝିଅକୁ ଜଲ୍ଦି ଠିକ କର, ନହେଲେ ମୁଁ ନହେଲେ ମୁଁ ସେ ନିଆଁ ଭିତରେ ମୋ ଝିଅକୁ ନେଇକି ପକେଇଦେବି।
ଶୁଣ କୃପା ସିନ୍ଧୁ, if you don't mind, ମୁଁ ତୁମର ଏଥିରେ କିଛି ବି ସାହାଯ୍ୟ କରିପାରିବିନି।
ସେମିତି କୁହନ୍ତୁନି ପ୍ରଭୁ, ନହେଲେ ମୋ ଝିଅକୁ ନେଇକି ନିଆଁରେ ପକେଇଦେବି।
ହଉ ହଉ, ଶୁଣ ଶୁଣ, ମୁଁ ତୁମକୁ ଗୋଟେ ଉପାୟ କହୁଛି। ତମ ଝିଅ ସେତେବେଳେ ଠିକ୍ ହେଇପାରିବ ଯେତେବେଳେ ତାକୁ ଗୋଟେ ଅଣ୍ଡିରା ଟୋକା ବାହା ହବ।
ଏଇ ଗୋଟେ କଥା, ମୁଁ ମୋ ବୟଫ୍ରେଣ୍ଡକୁ କହିବି, ସିଏ ମତେ ବାହା ହେଇଯିବ।
ନା ଲୋ ଝିଅ, ସେମିତି ହେଇପାରିବନି। ତୁ ସେତେବେଳେ ଭଲ ହେଇପାରିବୁ ଯେତେବେଳେ ସେ ଗୃହିଣୀ ନକ୍ଷତ୍ରର ପିଲା ତତେ ବାହା ହବ।
ହ୍ୟାଲୋ ମା, ଏ ଗୃହିଣୀ ନକ୍ଷତ୍ରର ପିଲା ଆମେ କୋଉଠୁ ପାଇବା?
ପିତାଶ୍ରୀ, ଭୁଲରେ ପିଇଦେଲି ତମ ଲୋଟାର ପାଣି। ଏବେ ତମେ ସେ ଟୋକାକୁ ମତେ ଦିଅ ଆଣି।
ହଉ ମା, ଚାଲେ ଖୋଜିବା, ଚାଲେ ଚାଲ।
ପିତାଶ୍ରୀ, ମୋର ଏଇ ଅବସ୍ଥାରେ ତମେ ହସୁଛ?
ହ୍ୟାଲୋ ନାଇଲୋ ମା, ମୋ ପଇସାଟା ଖର୍ଚ୍ଚ ହେବାରୁ ବଞ୍ଚିଯିବ ତ, ସେଇଥିପାଇଁ ଟିକେ ଖୁସି ହଉଥିଲି।
ପଇସା ବଞ୍ଚିଯିବ? ହେଲେ କେମିତି?
ହ୍ୟାଲୋ ମା, ତୁ ଯୋଉ ସ୍କୁଟି ଆଣିବାକୁ ଜିଦି କରୁଥିଲୁ, ସେଟା ଆଉ ଆଣିବାକୁ ପଡିବନି।
ହେଲେ କାହିଁକି?
ହ୍ୟାଲୋ, ସେଟାରେ ତ ତୋର ଗୋଡ଼ ପାଇବନି, ତୁ କେମିତି ଚଲେଇବୁ କିଲୋ?
ପିତାଶ୍ରୀ, ସେଇଠି ଦେଖ, କେତେ ସାରା ଲୋକ ବସିଛନ୍ତି। ତାଙ୍କୁ ଯାଇ ପଚାର, ତାଙ୍କ ଘରେ ଗୃହିଣୀ ନକ୍ଷତ୍ର ଟୋକା ଅଛି କି?
ହଁ ମା, ଚାଲ ଚାଲ, ତତେ ମୁଁ ବଡ଼ କରେଇକି ହିଁ ରହିବି, ଚାଲ।
ଟିକା।
ଆଜ୍ଞା, ଆପଣଙ୍କ ଘରେ ଗୃହିଣୀ ନକ୍ଷତ୍ରର କୋଉ ଟୋକା ଅଛି କି?
ନା ନା, ଆମ ଘରେ ସେମିତି ନାହାନ୍ତି।
ଆଚ୍ଛା ଆଚ୍ଛା, ଆଉ ଆପଣଙ୍କ ଘରେ?
ଆମ ଘରେ ସେମିତି ଛୁଆ ନାହାନ୍ତି କେହି।
ଓହୋ, ତାହେଲେ ଆପଣଙ୍କ ଘରେ ତ ନିଶ୍ଚୟ ଥିବ।
ମଉସା, ଆଜିକାଲି ଛୁଆ ଚୋରଙ୍କ ଭଳି ଟୋକା ଚୋର ବି ମାତିଲେଣି।
ହଁ ହଁ, ମାତିଲେଣି।
ମଉସା, ଖାଲି ସେତିକି ନୁହେଁ ଲୋ, ଯାହାର ଗୃହିଣୀ ନକ୍ଷତ୍ର ଦେଖିବେ ତାକୁ ବଳି ପକେଇଦେବେ।
ହଁ, ଏମିତି କଥା?
ଆଉ ତାର ବେଶ ପୋଷାକରୁ ଦେଖିପାରୁନ?
ଠିକ କଥା, ଠିକ କଥା। ଆବେ ହେ ହେ, ତୋତେ ଆଉ କୋଉ ଗାଁ ମିଳିଲାନି, ତୁ ଏଇ ଆମ ଗାଁରେ ଚୋରି କରି ତୋତେ ଆସିବା ସମୟ ହେଲା? ଏବେ ଆଗେ ତାକୁ ବର୍ଷା କମାଇ ତାହେଲେ ତାକୁ ଖେଦିବା ତାକୁ। ଚାଲ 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 ଚାଲ।
ପିତାଶ୍ରୀ, ଜଲ୍ଦି ଚାଲ।
ପିଟବେ ତାକୁ, ତାକୁ ଧାଇଲା କୁଆଡ଼େ ଧାଇଲା ସିଏ, କୁଆଡ଼େ ଧାଇଲି? ଗୁଣିଆ ପାଣ୍ଡେ ପାଇଲୁ ନା?
ହ୍ୟାଲୋ ମା, ହ୍ୟାଲୋ ମା, ଜଲ୍ଦି ଢାଲୋ। ହ୍ୟାଲୋ ମା।
ପିତାଶ୍ରୀ, ତମର ଆଗ ଏ ବେଶ ଚେଞ୍ଜ କର, ତାପରେ ସେ ଟୋକାକୁ ଆମେ ଖୋଜିବା।
କାଇଁ, ମୋ ଲୁକ୍ଟା କଣ ସୁନ୍ଦର ଲାଗୁନି?
ସୁନ୍ଦର ସୁନ୍ଦର ନା, ମୋ ପାଟି ତ ଅଖାଡୁଆ। ତମର ଏଇ ଯୋଉ ବେଶ ଦେଖିକି ଏମାନେ ତ ଖାଲି ଆମକୁ ଦୌଡେଇଲେ। ୟା ପରେ ଆମେ ଯାହାକୁ ପଚାରିବା, ସିଏ ପୁରା ସିଧା ଫାଡ଼ିଦେବେ।
ତାହେଲେ ମା ସାବି, ଆମେ ଏବେ କଣ କରିବା?
ଓହୋ ପିତାଶ୍ରୀ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ? ମୁଁ ସେ ବ୍ୟବସ୍ଥା କରିଦଉଛି, ତମେ କାହିଁ ଏତେ ଡରୁଛ? ପିତାଶ୍ରୀ, ଏଇ ଦେଖନ୍ତୁ। ଆରେ ପିତାଶ୍ରୀ, କାନ୍ଦୁଛ କଣ ପାଇଁ? କଣ ହେଲା?
12 ବର୍ଷ ହେଲା ମୋ ବାଳକୁ ଜଡ଼ା ତେଲ ମାରି ରଖିଥିଲି, ତୁ କାଟିଦେଲୁ। ହଉ, ମୁଁ ଏ ବାଳର ବଦଲା ନିଶ୍ଚୟ ନେବି ସେ ଟୋକାକୁ ଖୋଜିକି। ଶୁଣୁ ମା, ମୋ ପାଖରେ ଗୋଟେ ବଢିଆ ପିଲାନେ ଅଛି।
ପ୍ଲାନ୍? କି ପ୍ଲାନ୍?
ଶୁଣୁ ମା, 25 ବର୍ଷ ପୂର୍ବରୁ ଗୃହିଣୀ ନକ୍ଷତ୍ରରେ ଯୋଉମାନେ ଜନ୍ମ ହେଇଥିଲେ, ଆମେ ଚାଲ ତାଙ୍କ ଘରକୁ ଯିବା।
ହଁ ଯେ ପିତାଶ୍ରୀ, ହେଲେ ଆମେ ଜାଣିବା କେମିତି ସେମାନେ କିଏ ବୋଲି?
ଶୁଣୁ ମା, ଆମର ଏଇ ପାଖ ମେଡିକାଲରେ ମୋର ଗୋଟେ ଭକ୍ତ ଅଛି, ସିଏ ଆମକୁ ରିପୋର୍ଟ ଆଣିକି ଦେଇଦବ। ଆମେ ତାପରେ ଜାଣିଦବା ସେଦିନ କିଏ ଜନ୍ମ ହେଇଛି।
ୱାଓ ପିତାଶ୍ରୀ, ତମ ବିରେନକୁ ମାନିବାକୁ ପଡିବ।
ହଉ ମା, ଜଲ୍ଦି ଚାଲିଯିବା, ନହେଲେ କିଏ ପୁଣି ଆସିକି ପିଟି ପକେଇବେ।
ପିତାଶ୍ରୀ, ଜଲ୍ଦି ଚାଲ।
ହଁ, ଚାଲ ଚାଲ, ସେ ସାଇକେଲ ପଡ଼ିଥାଉ, ତୁ ଚାଲେ।
ତ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠକିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।